ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନା ଗାର୍ଡେନିଂ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଏଇଠି ହେଉଛି ହ୍ୱାଇଟ୍ କଲର୍ ଗୋଟେ ଗୋଲାପ ଫୁଲ। ମୁଁ ଯେଉଁ ଚାରା ଗୁଡ଼ିକ ପ୍ରସ୍ତୁତ କରିଥିଲି, ସେଥିରୁ ଗୋଟିଏ ଏହି କଲର୍ର ଫୁଲ ଆସିଛି। ଅନ୍ୟ ଚାରା ଗୁଡ଼ିକରେ ଫୁଲ ଆସିନି, କଢ଼ ଆସିଛି। ଫୁଟିଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ଏଇଠି ଗୋଟିଏ ଦେଶୀ ଜିନିଆ ଫୁଲ, ବହୁତ ସୁନ୍ଦର ଭାବରେ ଫୁଲ ଗୁଡ଼ିକ ଫୁଟିଛି। ଦେଖନ୍ତୁ, ଜିନିଆ ଫୁଲ ଯେଉଁଠି ଶୁଖିଯାଇଛି, ତାକୁ ମୁଁ ମଞ୍ଜି ରଖିଛି। ଏ ଫୁଲ ଶୁଖିଗଲା ପରେ ମଞ୍ଜି ହୋଇଥାଏ। ଫୁଲଟି, ଜିନିଆ ଫୁଲଟି ବହୁତ ସୁନ୍ଦର ଫୁଲ। ଆପଣ ଖରା, ବର୍ଷା, ଶୀତ ସବୁଦିନ ଏଇ ଗଛଟିକୁ ଲଗାଇ ପାରିବେ ଏବଂ ଫୁଲ ପାଇପାରିବେ। ଆଜି ମୁଁ ଆପଣମାନଙ୍କୁ ମୋର କିଛି ଗଛ ରିପୋର୍ଟିଂ କରୁଛି, ତାହା ଦେଖାଇବି। ଏହି ଗଛ ଗୁଡ଼ିକ ବହୁତ ଦିନରୁ ମୁଁ ରିପୋର୍ଟିଂ କରିବାକୁ ଭାବୁଥିଲି, କିନ୍ତୁ କରିପାରୁନଥିଲି, ମୋତେ ସମୟ ମିଳୁନଥିଲା। ଆଉ ଏଇଗୁଡ଼ିକ କ୍ରୋଟନ୍ ଗଛ, ଆପଣମାନେ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିଥିବେ, ଏଇ ଗଛ ଗୁଡ଼ିକୁ ମୁଁ ଦେଖାଇଛି। ଏହି ଗଛ କୋଲିୟସ୍, କ୍ରୋଟନ୍, ଏଇସବୁ ଗଛ ଗୁଡ଼ିକ ମୁଁ ଆଜି ରିପୋର୍ଟିଂ କରିବି। ଦେଖନ୍ତୁ, କେତେ ଛୋଟ ଛୋଟ ଜାଗାରେ ମୁଁ ଲଗାଇଛି। ତାଠୁ ଟିକେ ବଡ଼ ପଟକୁ ମୁଁ ସିଫ୍ଟ କରିନେବି। ଆଜି ଏହିସବୁ ଗଛ ଗୁଡ଼ିକୁ ମୁଁ ରିପୋର୍ଟିଂ କରିବି। ଦେଖନ୍ତୁ, ଏଇ ଗଛଟିକୁ ଦେଖନ୍ତୁ, ଏ ଗଛଟିର ଅବସ୍ଥା କେମିତି ଅଛି। ପୁରା ଚେର ସବୁ ମୋଡ଼ି ହେଇକି ରହିଛି। ମୁଁ ଏଇ ଡବାଟିକୁ କାଟି ସାରିବା ପରେ ଆପଣମାନଙ୍କୁ ଦେଖାଇଦେବି ଗଛଟି କିପରି ଅବସ୍ଥାରେ ଅଛି, କେତେ ହାଲତ ତାର ଖରାପ ଅଛି। ମୁଁ ଏଇ ପ୍ଲାଷ୍ଟିକର ପଟ୍ରେ ଗଛ ଗୁଡ଼ିକୁ ଲଗାଇବି। ୟାଠୁ ଟିକେ ବଡ଼ ସାଇଜ୍ର ପଟ୍ରେ ମୁଁ ଗଛ ଗୁଡ଼ିକୁ ଲଗାଇବାକୁ ଚାହୁଁଥିଲି, କିନ୍ତୁ ମୁଁ ଯେତେବେଳେ ଏଇ ପଟ୍ ଗୁଡ଼ିକୁ ଅର୍ଡ଼ର କରିଥିଲି, ସେତେବେଳେ ସାଇଜ୍ ବଡ଼ ଥିଲା। ପରେ ଯେତେବେଳେ ମୁଁ ମୋ ପାଖରେ ପହଞ୍ଚିଲା, ଦେଖିଲି ସାଇଜ୍ ସବୁ ଛୋଟ ଅଛି। କିନ୍ତୁ ମୁଁ ଫେରେଇଲି ନାହିଁ, କହିଲି ଏଇ ସାଇଜ୍ର ପଟ୍ ମଧ୍ୟ ମୋର ଦରକାର, ତେଣୁ ରଖିନେଲି। ଏହି ପଟ୍ ଗୁଡ଼ିକରେ ମୁଁ ଗଛ ଗୁଡ଼ିକୁ ଲଗାଇବି। ଦେଖନ୍ତୁ, ଏଠି ମୁଁ ନେଇଛି ମାଟି, ଗୋବର ଖତ ଗୁଣ୍ଡ ଏକାଠି ମିଶାଇକି ନେଇଛି ଓ ସେଥିରେ କିଛି ବାଲି ମିଶାଇଛି। ମାଟି, ବାଲି ଓ ଗୋବରକୁ ମୁଁ ଏକାଠି ଭଲ ଭାବରେ ମିଶାଇ ଦେଉଛି ଏବଂ ପଟ୍ ଗୁଡ଼ିକରେ ଦେଇଦେଉଛି। ଦେଖନ୍ତୁ, ଏଠି ମୁଁ ଗୋଟିଏ ପଟ୍କୁ କାଟି ଗୋଟେ ପ୍ଲାଷ୍ଟିକ୍ ଡବାରେ ଗଛଟିକୁ ଲଗାଇଥିଲି। ଚେର ସବୁ ଭିଡ଼ି ରହିଛି, ବାହାରି ନଥିଲା, ତେଣୁ ମୁଁ ସେଇ ଡବାଟିକୁ କାଟି ଦେଇଥିଲି। ଦେଖନ୍ତୁ, ଗଛଟି କେତେ ଛୋଟ ଜାଗାରେ ଲଗାଇଥିଲି, କେତେ ସବୁ ଚେର ଆସିଛି। ଏହି ଗଛଟିକୁ ମୁଁ ଗୋଟିଏ ଗଛ ଆଣି ଏଇ ମିଠା ଡବାରେ ଲଗାଇଥିଲି। ଦେଖନ୍ତୁ, ବହୁତ ଗୁଡ଼ିଏ ଗଛ ହୋଇଯାଇଛି। ତା ସହିତ ଚେର ଗୁଡ଼ିକ କମ୍ ଜାଗାରେ ଗଛ ଗୁଡ଼ିକର ଚେର ସବୁ ମୋଡ଼ି ହୋଇଯାଇଛି, ତାର ଅବସ୍ଥା ବହୁତ ଖରାପ। ତେଣୁ ମୁଁ ତାକୁ ଶୀଘ୍ର ରିପୋର୍ଟିଂ କରିବାକୁ ଚାହୁଁଥିଲି। ଦୁଇଟି ଯାକ କ୍ରୋଟନ୍ ଗଛକୁ ମଧ୍ୟ ମୁଁ ବାହାର କରିଦେଇଛି। ଏବେ ମୁଁ ଗଛ ଗୁଡ଼ିକୁ ଲଗାଇବି। ସବୁ ଗଛ ଗୁଡ଼ିକୁ ମୁଁ ପଟ୍ ଗୁଡ଼ିକ ଯେଉଁ ପଟ୍ରେ ଲଗାଇଥିଲି ବାହାର କରି ସେଥିରୁ ଚେରକୁ କିଛି କାଟି ଦେଇଛି ଏବଂ ମାଟିକୁ ମଧ୍ୟ କାଢ଼ି ଦେଇଛି। ଆପଣ ମଧ୍ୟ ଏପରି ଚେର ଓ ମାଟିକୁ କାଢ଼ିଦେବେ। ସବୁ ଗଛ ଗୁଡ଼ିକୁ ମୁଁ କାଢ଼ି ସାରିଲିଣି। ଦେଖନ୍ତୁ, ମାଟି ସବୁ ମୁଁ ଝାଡ଼ି ଦେଇଛି। ଏବେ ଏଇ ଗଛଟି ଦେଖ, କେତେ ଗୁଡ଼ିଏ ଚେର ସବୁ ଅଛି। ଏ ଚେରକୁ ସବୁ ମୁଁ ଛିଣ୍ଡାଇ ଦେବି ଆଉ ଅଳ୍ପ ଚେର ରଖିବି। ସେ ଗଛ ଲଗାଇବା ବେଳକୁ ପ୍ରାୟ ସବୁ ଚେର ଗୁଡ଼ିକୁ ମୁଁ କାଟି ଦେଇଥିଲି, କେବଳ ଅଳ୍ପ ଚେର ସବୁ ରଖିଥିଲି। ଏ ଚେର ଯେତେବେଳେ ମୁଁ ଛିଣ୍ଡାଉଥିଲି, ସେତେବେଳେ ଚେରର ଗୋଟେ ପୁରା ମାଟି ଆସିକି ଆଖିରେ ମୋର ପଡ଼ିଥିଲା, ବହୁତ ପେନ୍ ହେଇଥିଲା ଆଖି। ଆପଣମାନେ ଯଦି ରିପୋର୍ଟିଂ ଗଛ କରୁଛନ୍ତି କି ଲଗାଉଛନ୍ତି, ତାହେଲେ ଚଷମାର ବ୍ୟବହାର କରିବେ, ଆଖିକୁ ସୁରକ୍ଷିତ ରଖିବେ। ଆଖିରେ ମାଟି ପଡ଼ିବା ପରେ ଆଖି ବହୁତ ଜୋରରେ ପେନ୍ ହେଇଥିଲା, ସେଥିପାଇଁ ମୁଁ କିଛି ଗଛ ଲଗାଇବା ବେଳର ଭିଡ଼ିଓ ସୁଟ୍ କରିପାରିନଥିଲି। ଏବେ ମୁଁ ଗଛ ଗୁଡ଼ିକୁ ଲଗାଇ ସାରିଛି। ଦେଖନ୍ତୁ, ସବୁ ଗଛ ଗୁଡ଼ିକୁ ମୁଁ ଲଗାଇଥିଲି ଏବଂ ଭଲ ଭାବରେ ପାଣି ଦେଇଦେଇଛି। ଏବେ ତ ଫେବୃଆରୀ ମାସ ଷ୍ଟାର୍ଟ ହୋଇଗଲାଣି। ଏହି ମାସ ପରେ ଆମର ଖରାଦିନ ଆରମ୍ଭ ହୋଇଯିବ। ଏବେ ଟିକେ ଟିକେ ମଧ୍ୟ ଖରା ପଡ଼ିଲାଣି। ଖରାଦିନ ଷ୍ଟାର୍ଟ ହେବା ପୂର୍ବରୁ କିଛି ଯଦି ରିପୋର୍ଟିଂ କରିବାକୁ ଚାହୁଁଛନ୍ତି, ଆପଣ ରିପୋର୍ଟିଂ କରିନିଅନ୍ତୁ, କାରଣ ଖରା ଦିନରେ ଗଛ ଗୁଡ଼ିକୁ ରିପୋର୍ଟିଂ କରିବା ବେଳେ ଗଛ ଗୁଡ଼ିକ ପ୍ରାୟ ମରିଯାଇଥାଏ, ଯେହେତୁ ଖରା ହେଉଥାଏ। ସେଥିପାଇଁ ଆପଣ ମାର୍ଚ୍ଚ ମାସ ପୂର୍ବରୁ ଗଛ ଗୁଡ଼ିକୁ ରିପୋର୍ଟିଂ କରିବାକୁ ଚେଷ୍ଟା କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଗଛ ଗୁଡ଼ିକର ଯତ୍ନ ନିଅନ୍ତୁ, ବଗିଚାକୁ ସବୁଜ ସୁନ୍ଦର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି କିଛି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ ଆପଣଙ୍କ ପାଖରେ। ରହୁଛି, ଜୟ ଜଗନ୍ନାଥ।